ଆକ୍ସନ ମୋଡରେ କଂଗ୍ରେସ କୁମାର। 22ରେ ସାରା ଦେଶକୁ ଦୁଲୁକାଇବ ହାତ ପାର୍ଟି। ବିଜେପି ଉପରେ ହମଲା ପାଇଁ ରାହୁଲ ପୂରା ତୟାର। ମୋଦିଙ୍କ ଇସାରାରେ ନାଚୁଛନ୍ତି ଅଫିସର। 22ରେ ଇଡି, ସିବିଆଇ ଅଫିସ ଘେରିବ କଂଗ୍ରେସ। 24 ନିର୍ବାଚନରେ ବି କିଛି ବଦଳିଲାନି। କ୍ଷମତା ବଜାୟ ରଖିଲା ଏନ୍ଡିଏ, ଆଉ ଜାରି ରହିଲା ମୋଦି ଶାସନ। ହାତ ଗଣତି କିଛି ରାଜ୍ୟକୁ ଛାଡ଼ିଦେଲେ ପ୍ରାୟ ରାଜ୍ୟରେ ଏବେ ବିଜେପି ନଚେତ୍ ଏନ୍ଡିଏର ମେଣ୍ଟ ସରକାର ଶାସନ କରୁଛି। କିନ୍ତୁ ବିଜେପି ଶାସିତ ରାଜ୍ୟ ହେଉ କି କେନ୍ଦ୍ର, ଶାସକ ଦଳର ପାରିବା ପଣିଆ ଉପରେ କେହି ପ୍ରଶ୍ନ ଉଠାଇଲେ କି ବିଜେପିର ଦୋଷ ଦୁର୍ବଳତାକୁ ଦେଶବାସୀଙ୍କ ସାମ୍ନାରେ ରଖିଲେ, ସିଧା ମୋଦି ସରକାର ଦେଉଛନ୍ତି ଇଡି ଓ ସିବିଆଇର ଧମକ। ଦିନେ ଅଧେ ବି ନୁହେଁ, ବର୍ଷ ବର୍ଷ ଧରି ଇଡି ଓ ସିବିଆଇ ଫର୍ମୁଲାରେ ବିଜେପି ଅନେକ ରାଜ୍ୟରେ ସରକାର ଭାଙ୍ଗିଛି, ଆଉ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ବି ଠୁଙ୍କିଛି, ଯାହାକୁ ଏବେ କଂଗ୍ରେସ ମୁଦ୍ଦା କରି ରାଜରାସ୍ତାକୁ ଓହ୍ଲାଇବାକୁ ଶପଥ ନେଇଛି। କଂଗ୍ରେସ କୁମାର ରାହୁଲ ଗାନ୍ଧୀ ଏହାର ମଙ୍ଗ ଧରିଥିବା ବେଳେ ସବୁବେଳେ ଆଇନର ଡର ଦେଖାଉଥିବା ଇଡି ଓ ସିବିଆଇକୁ ହିଁ ଘେରିବାକୁ ପ୍ଲାନ୍ କରିଛି କଂଗ୍ରେସ। ଆସନ୍ତା 22 ତାରିଖରେ ଦେଶବ୍ୟାପୀ ଇଡି ଓ ସିବିଆଇ ଅଫିସକୁ ସବୁ କଂଗ୍ରେସ ଘେରାଉ କରିବ।
ଆମେ ବିଗତ 2 ଦିନ ଧରି କଂଗ୍ରେସ ଭବନରେ କଂଗ୍ରେସର ବିଭିନ୍ନ ଜିଲ୍ଲାର ସଭାପତି, ବିଭିନ୍ନ ଫ୍ରଣ୍ଟାଲ ଅର୍ଗାନାଇଜେସନ ଯେଉଁମାନେ ପୂର୍ବତନ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ଥିଲେ, ଷ୍ଟିୟରିଂ କମିଟିର ସଦସ୍ୟ ତଥା ନବନିର୍ବାଚିତ ଛାତ୍ର କଂଗ୍ରେସ ସଭାପତି ସମସ୍ତଙ୍କୁ ନେଇ କିପରି ଭାବରେ ରାହୁଲ ଗାନ୍ଧୀଙ୍କର, ଆମ ସର୍ବମୟ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଇଡି, ସେବି ପ୍ରତି, ସେବିର ଅଧ୍ୟକ୍ଷଙ୍କ ପ୍ରତି ଯେଉଁପରି ଭାବରେ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି, ଲକ୍ଷ ଲକ୍ଷ ଇନଭେଷ୍ଟରଙ୍କର ଇନଭେଷ୍ଟମେଣ୍ଟ ଉପରେ କ୍ୱେଶ୍ଚନ ମାର୍କ ସୃଷ୍ଟି ହେଇଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ବିରୋଧୀ ଦଳର ମୁହଁ ବନ୍ଦ କରିବା ପାଇଁ ସଦାସର୍ବଦା କିପରି ଇଡି, ସିବିଆଇକୁ ବ୍ୟବହାର କରୁଛି, ୟା ବିରୁଦ୍ଧରେ ସାରା ଭାରତବର୍ଷରେ ଆଗାମୀ 22 ତାରିଖ ଦିନ ସମସ୍ତ ଇଡି ଅଫିସ ସମ୍ମୁଖରେ ପ୍ରୋଟେଷ୍ଟ, ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆହ୍ୱାନ ଆସିଛି।
ହେଲେ ଓଡ଼ିଶାରେ କଂଗ୍ରେସ କେମିତି ଓ କାହା ନେତୃତ୍ୱରେ ଇଡି ଓ ସିବିଆଇ ଅଫିସ ଘେରିବ? କାରଣ ବର୍ତ୍ତମାନ ରାଜ୍ୟ କଂଗ୍ରେସର କୌଣସି କମିଟି ନାହିଁ କି ନୂଆ ପିସିସି ସଭାପତି ଚୟନ ହୋଇନାହାନ୍ତି। ତେଣୁ ଏଆଇସିସି ଅଧ୍ୟକ୍ଷଙ୍କ ନିଷ୍ପତ୍ତି ପରେ ଅଜୟ କୁମାରଙ୍କ ଅଧ୍ୟକ୍ଷତାରେ 14 ଜଣିଆ ଅସ୍ଥାୟୀ ଷ୍ଟିଅରିଂ କମିଟି ଗଠନ ହୋଇଛି, ଯାହାଙ୍କ ନେତୃତ୍ୱରେ 22 ତାରିଖରେ କଂଗ୍ରେସ ଭୁବନେଶ୍ୱର ସ୍ଥିତ ଇଡି ଓ ସିବିଆଇ ଅଫିସ ଘେରିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ଦିଆଯାଇଥିବା ଖୋଦ୍ ମୋକିମ କହିଛନ୍ତି।
ଆମେ ଆପଣମାନଙ୍କୁ ଡାକିଲୁ ଜଣାଇବା ପାଇଁ ଯେ ଅଖିଳ ଭାରତ କଂଗ୍ରେସ କମିଟି ଓଡ଼ିଶାରେ କଂଗ୍ରେସ ପ୍ରଦେଶ କଂଗ୍ରେସକୁ ଡିଜଲ୍ଭ କଲା ପରେ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଗୋଟେ ଷ୍ଟିୟରିଂ କମିଟି କରିଛନ୍ତି, ଆମର ପ୍ରଭାରୀ ଇନଚାର୍ଜ ଡକ୍ଟର ଅଜୟ କୁମାରଙ୍କର ନେତୃତ୍ୱରେ। ଏବଂ ସେ ଷ୍ଟିୟରିଂ କମିଟିର ସଦସ୍ୟ ତଥା ଆଗାମୀ ଦିନର କାର୍ଯ୍ୟକ୍ରମ ପାଇଁ, 22 ତାରିଖ ପାଇଁ କାର୍ଯ୍ୟକ୍ରମ ପାଇଁ ମୋତେ ସୁଯୋଗ ଦିଆହେଇଛି କୋଅର୍ଡିନେଟ୍ କରିବା ପାଇଁ।
ଯେବେଠୁ ସାଂସଦ ତଥା କଂଗ୍ରେସ କୁମାର ରାହୁଲ ଗାନ୍ଧୀ ସଂସଦରେ ପାଦ ଦେବା ସହ ବିରୋଧୀ ଦଳ ନେତା ବନିଛନ୍ତି, ସେ ଏକଦମ ଆକ୍ରାମକ ହୋଇପଡ଼ିଛନ୍ତି। ଦେଶରେ ଅରାଜକତା ଚାଲିଥିବା ଦର୍ଶାଇ ପିଏମ୍ ମୋଦିଙ୍କୁ ଘେରିବା ସହ ବିଜେପି ଉପରେ ବର୍ଷୁଛନ୍ତି। ତେବେ ଏନ୍ଡିଏ ସରକାରଙ୍କ ଏହି ତୃତୀୟ ଟର୍ମରେ ରାହୁଲଙ୍କର ଏହା ହେବ ପ୍ରଥମ ଦେଶବ୍ୟାପୀ ବିକ୍ଷୋଭ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।